ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ଗୁରୁବାର, ସକାଳୁ ସକାଳୁ ପଳେଇ ଆସିଛି କିଚେନ୍କୁ। ବହୁତ ଦିନ ପରେ କିଚେନ୍ରେ ଆପଣମାନଙ୍କ ସହିତ ଭିଡ଼ିଓ ବନାଉଛି। ତ ସକାଳୁ ସକାଳୁ ଗୁରୁବାର ଯେହେତୁ ପଳେଇ ଆସିଛି, ମଟର ଆଳୁ ସାଧାରେ ସିଝା ହେଇଛି, ହବ ତରକାରୀ ବିନା ପିଆଜ ରସୁଣରେ। ଆଉ ଛୁଆର ସିଝୁଛି ବୋଟଲ, ଦେଖୁଥିବେ, କାରଣ ସେ ଡେଲି ପିଉଛି ନା ସେ ବୋଟଲରେ, ତ ସିଝିବାକୁ ପଡ଼ିବ। ଡାଲମା ପାଇଁକି ପରିବା କାଟି ଦେଇଛି, ଆକୁ କାଟି ଦେଇଛି ବାଇଗଣ ଗୋଲ ଗୋଲ କରିକି, ଆକୁ ଯୋଉ ଇଏ ହବ ବେସନ ଦିଆ ଛଣା ହବ। ଆଜି ସେମିତି କିଛି ନାହିଁ, ମଟର ଆଳୁ ତରକାରୀ, ଡାଲମା, ବାଇଗଣ ଆଳୁ ଭର୍ତ୍ତା, ବାସ୍ ସେତିକି। ମୁଁ ଆଉ କିଛି କରିପାରିବିନି। ଭଉଣୀ ଆଜି ଢେର ସାରା ଲୁଗାପଟା ଗୋଟେ ବାଲ୍ଟିରେ ବାଲ୍ଟି ତାକୁ ସବୁ ଧୋଇ ଚିପୁଡ଼ି ଶୁଖଉଛି। ମୁଁ କହିଲି ମୁଁ ଆଜି ରୋଷେଇ କରିଦେଉଛି, ସେ ମନା କରୁଥିଲା, ତଥାପି ମୁଁ କହିଲି ମୁଁ ରୋଷେଇ କରିଦେଉଛି। ତ ଚାଲନ୍ତୁ ଚା ଯାଉଛି କରିବି। ବୋଉ, ଭଉଣୀ, ଭାଇନା କେହି ପିଇନାହାନ୍ତି, ଚା ବନେଇବି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପା ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବେଶୀ ଷ୍ଟାର୍ଟିଂରୁ ଗପିବିନି। ତ ଚାଲନ୍ତୁ, ପୁଅ ସ୍କୁଲ ପଳେଇଲା, ତାକୁ ଖାଇବାକୁ ଦେଲି, ସେ ଖାଇ ପିଇକି ସେ ତାର ସ୍କୁଲ ପଳେଇଲା। ମୁଁ ଫଟାଫଟ କାମ କରିଦିଏ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ହେଇ ଡାଲମା ସିଝିଗଲାଣି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଡାଲମା ସିଝେଇ ସାରିଲାଣି। ବାଇଗଣ ବାଇଗଣୀ କରିବା ପାଇଁ ତାକୁ ମ୍ୟାରିନେଟ୍ କରିସାରିଲାଣି ବେସନ ଆଉ ଲଙ୍କାଗୁଣ୍ଡ ହଳଦୀ ଦେଇକି। ଯେହେତୁ ଆଜି ଗୁରୁବାର ସବୁ ସାଧା। ତ ଭାଇନା ଛତୁ ନେଇ ଆସିଥିଲେ, ତ ଛତୁ ତ ଆଜି ହବନି, ଆକୁ ଫ୍ରିଜ୍ ରଖିଲେ ଜାଣିଥିବେ କେମିତି ଲାଳୁଆ ଲାଳୁଆ ପାଣି ଫାଣି ଲିକେଜ୍ ହୁଏ। ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି, ତାକୁ ଭାଜିକି ଲୁଣ ପକେଇ ଭାଜି ଟିଫିନରେ ରଖିଦେବି। କାଲି ହବ ଛତୁ ତରକାରୀ। ଏଠି ଚା ବସିଛି, ସମସ୍ତେ ପିଇବେ। ଏଠି ତେଲ କଡ଼େଇ ତାତିଲାଣି ବାଇଗଣୀ ଛଣା ହେବା ପାଇଁ। ଆଉ ଚୁଲିରେ ବସିଛି ମଟର ତରକାରୀ। ଭାଇନା ତାଙ୍କୁ କଷି କଷି ବସେଇଥିଲେ, ମୁଁ ସିଟି ଦେଇକି ତାକୁ ସିଝେଇ ସାଜିକି ରେଡ଼ି କରିଥିଲି। ଭାଇନା ତାଙ୍କର ବସେଇ ଦେଇଛନ୍ତି, ଦେଖାଉଛି କେମିତି ଦେଖାଯାଉଛି ଚୁଲିରେ ମଟର ତରକାରୀ। ତ ଚାଲନ୍ତୁ, ଏ ଦେଖନ୍ତୁ, ସାଧାରେ ବିନା ପିଆଜ ରସୁଣ, ମାନେ ବିନା ପିଆଜ ରସୁଣରେ ହେଇଛି ମଟର ତରକାରୀ। ତା ସାଙ୍ଗେ ଚକୁଳି ପିଠା ହବ। ବିରି ଚାଉଳ ଧୁଆ ହେଉଛି, ଧୁଆ ହେଇସାରିଲେ ହବ ଚକୁଳି ପିଠା। ଆଉ ଦେଖୁଥିବେ ବସିଛି ମଟର ତରକାରୀ। ଚାଲନ୍ତୁ ଯିବା। ଏଠି ବାଇଗଣ ଯୋଉ ବେସନ ଗୋଳିକି ରଖିଦେଇଛି। ହେଲା ଡାଲମା। ଡାଲମାଟା ମୋ ପାଇଁ ସ୍ପେଶିଆଲ ହେଉଛି, କାରଣ ମୁଁ ଖାଇବି। ଭଣ୍ଡା, ଗାଜର, ବାଇଗଣ, କଞ୍ଚା କଦଳୀ, ବାସ୍ ସେତିକି। ଆଳୁ ବହୁତ କମ୍, ଫାଳେ ଗୋଟେ ଏମିତି ପଡୁଛି। ହରଡ଼ ଡାଲି ଏତିକି ପଡ଼ିକି ଏଇଟା ମୋ ପାଇଁ ହବ, ଖାଇବେ ସମସ୍ତେ, କିନ୍ତୁ ମୋ ପାଇଁ। ଆଉ ଏ ଛତୁ ଏଇଠି କଟା ହେଇକି ଅଛି, ଆକୁ ଭାଜିଦେବି। ତେଲ ତାତିଲାଣି, ବାଇଗଣ ଗୋଟେ ପକେଇଦେବା। ହଉ ସାଙ୍ଗମାନେ, ପକେଇ ଛାଣି ସାର ମୁଁ ଆପଣମାନଙ୍କୁ ଦେଖାଉଛି। ଛତୁ ଏଇଠି ଭଜା ହେଇକି ରହିଲା। କାଲି ଶୁକ୍ରବାର ହବ ପିଆଜ ରସୁଣରେ, ଆଜି ଆଉ ଖାଲି ଭାଜିକି ରଖିଦେଲି। ଏଠି ଚକୁଳି ପିଠା, ଚା, ଚକୁଳି ପିଠା ହେଇ ବସିଛି। ଆଉ ଏଠି ଡାଲମା, ତ ଡାଲମା, ବାଇଗଣୀ, ଇଏ ମଟର ତରକାରୀ ଦେଖିପାରୁଥିବେ। ଏଇନା ଚକୁଳି ପିଠା ସାଙ୍ଗରେ ମଟର ତରକାରୀ ଖିଆ ହବ। ଚାଉଳ, ଅରୁଆ ଚାଉଳ ବସିବ, ଭାତ ପାଣି ଚୁଲିରେ ହେଇ ବସି ସାରିଲାଣି। ଅରୁଆ ଭାତ ଗାଳି ଦେଲେ ସରିଲା। ଏଇନା ଟାଇମ୍ କେତେ? 8:30 ହେଇନି, 9ଟା ଭିତରେ ସବୁ ଶେଷ। ଯାଉଛି ଚାଉଳ, ସେ କାନ୍ଦିଲାଣି, ତାକୁ ଦିଏ। ସାଙ୍ଗମାନେ, କାମ ସାରିକିନା ପଳେଇ ଆସିଲେଣି, ଆସିକି ହେଇଗଲାଣି 10:30। ଆଉ ଦେଖୁଥିବେ ସକାଳୁ କେମିତି ପୁରା କାମରେ ବ୍ୟସ୍ତ ରହିଲି। ଷ୍ଟାର୍ଟିଂରୁ ଆଉ ଗୋଟେ କଥା ସାଙ୍ଗମାନେ କହିପାରିଲିନି, ଭିଡ଼ିଓ ଏଣ୍ଡରେ କହିଦେଉଛି। ସେ ଭିଡ଼ିଓ ବି ଟିକେ ଅଛି, ଆପଣମାନଙ୍କୁ ୟାପରେ ବି ଆଡ଼୍ କରିଦେବି, ଦେଖିବେ। କାଲି ରାତି 9ଟାରୁ ମୋ ଛୁଆ କାନ୍ଦିଲା, ଆଜି ସକାଳ ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟଲି କାନ୍ଦ, ମାନେ ପୁରା ଅଲଗା ପ୍ରକାର କାନ୍ଦ। ବହୁତ ଜଣ ଭଉଣୀ ମୋତେ କମେଣ୍ଟ କରିଛନ୍ତି, ଦିଦି ଆଳୁ ଖାଉଛୁ ବୋଲି ଗ୍ୟାସ୍ ହେଉଛି କି ତା ପେଟ କାଟୁଛି। ସାଙ୍ଗମାନେ, ମୁଁ ସବୁଥିପାଇଁ ମେଡ଼ିସିନ ଆଣିଛି, କିନ୍ତୁ ତା ମେଡ଼ିସିନ କିଛି କାମ ଦଉନି। ଭାବୁଛି ବୋଧେ ଦୃଷ୍ଟି ଫୃଷ୍ଟି କ'ଣ ରହିଯାଇଛି। କୁହନ୍ତି ଫିଡ଼ିଂ ଟାଇମ୍ରେ ବାହାରକୁ ଗଲେ ମା ମାନେ, ଗାଁ ଗହଳିରେ କହିବା କଥା, ମା ମାନେ ବାରିପଟକୁ ହଉ କି ବାହାରକୁ ଗଲେ ତାଙ୍କ ସାଙ୍ଗରେ ପଳେଇ ଆସନ୍ତି, କ'ଣ କୁହନ୍ତି ତ ମୁଁ ଜାଣିନି, ସେ ସବୁ କୁହନ୍ତି ଯେ ସେଇଟାକୁ ବି କହୁଛନ୍ତି। କିନ୍ତୁ ଏବେ ଯେ ପର୍ଯ୍ୟନ୍ତ 21 ନ ଯାଇଛି ସେ ପର୍ଯ୍ୟନ୍ତ କିଛି ଝଡ଼ା ଝଡ଼ି, ଫୁଙ୍କା ଫୁଙ୍କି, ଡେଉଁରିଆ ଗୁଡ଼ା କିଛି ଛୁଆକୁ ଲଗେଇ ହେବନି ତ କୁହନ୍ତି ଏମିତି। ଯେହେତୁ ସିଏ ମାଠୁ ଫିଡ଼ିଂ କରାଉଛି ତ ସେମିତି ସବୁ ଥାଏ, ମାନେ ସେତେବେଳେ ଲୋକ ସବୁ କହୁଛନ୍ତି, ମୋ ବୋଉ ବି ମଧ୍ୟ କହୁଛି।
କାଲି ରାତି 9ଟାରୁ ଆଜି ଭୋର 3ଟା ପର୍ଯ୍ୟନ୍ତ ପୁରା କାନ୍ଦିଲା। ସେ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇବି। ମାନେ ମୁଣ୍ଡ ଖରାପ କାନ୍ଦ। କିନ୍ତୁ ଦେଖନ୍ତୁ, ସକାଳୁ ସେ 3ଟା ବେଳୁ ଏପର୍ଯ୍ୟନ୍ତ ଟୋଟାଲ ଉଠିନି, ଆରାମସେ ଶୋଇଛି। ଦିନ ଯାକ ଏତେ ସୁନ୍ଦରରେ ଶୋଉଛି, ଆଉ ରାତି ହେଲେ ଠିକ୍ 9ଟା ବାଜିଗଲେ ସାଙ୍ଗମାନେ, 9ଟା 10ଟା ଭିତରେ ତା କାନ୍ଦ ଷ୍ଟାର୍ଟ ହେଉଛି। ପୁରା ଅଜବ ପ୍ରକାର କାନ୍ଦ। କାନ୍ଧରେ ରହୁନି ନା ଫିଡିଂ କରୁନି ନା ଖାଉନି, କିନ୍ତୁ ଜବରଦସ୍ତି ମୋ ବୋଉ ତାକୁ ଗିନା ଚାମଚରେ ଖୋଉଛି। ଆଉ ସେ ଯୋଉ ରାହା ଟିକେ ରହୁଛି, ଯୋଉ କାନ୍ଦୁଛି ନା, ପୁରା ଗାଁ କମ୍ପି ଯାଉଛି। ମୁଁ ଆଜି ଆଉ କ'ଣ ଜେଣ୍ଡର ରିଭିଲ୍ କରିଥାନ୍ତି ସକାଳୁ ସକାଳୁ। ଏବେ ଯିବୁ ନଉନୁ ନେଇଯା। ଆଉ କ'ଣ ଜେଣ୍ଡର ରିଭିଲ୍ କରିଥାନ୍ତି ସକାଳୁ ସକାଳୁ। ସିଏ ଶୋଇଲା ପରେ ମୁଁ ଯାଇକି କେତେ 4ଟା ରାତିରୁ ଲାଟ୍ରିନ୍ ଫାଟ୍ରିନ୍ ଯାଇ, 4ଟା ନୁହେଁ, 4:30ରୁ କବାଟ ଆସୁଥାଏ, 4:30ରୁ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସିକି ଘର ଫର ଯାହା ଯେମିତି ଓଳାଓଳି କରିକି, ତାର ଯୋଉ ବୋଟଲ, ତା ଗିନା, ତାକୁ ସବୁ ସଫାସଫି କରିକି, ତାପରେ ଭଉଣୀ ସିଏ ରାତି ସାରା ପୁରା ଅନିଦ୍ରା, ବୋଉ ବି ରାତି ସାରା ଅନିଦ୍ରା। ବୋଉ ତାର ଯୋଉ ଲାଟ୍ରିନ୍ ଟଏଲେଟ୍ କପଡ଼ା ସବୁ ଧୁଆ ଧୁଇ କରିଥିଲା, ଭଉଣୀ ଅଲଗା କପଡ଼ା ସବୁ ଧୁଆ ଧୁଇ କରିଥିଲା। ମୁଁ କହିଲି ତମେମାନେ ଯାଅ, ଟିକେ ରେଷ୍ଟ ନେଇଯାଅ, ଆଉ ମୁଁ ନ ଶୋଇଲେ ବରଂ ଚଳିବ, କାରଣ ମୋର ଦେହ ଘଷା କରିବାକୁ ହିଁ ପଡ଼ିବ, କାରଣ ଆଗକୁ ଆଗକୁ ଏମିତି କେତେ ରାତି ଅନିଦ୍ରା ହେବ ତା ଠିକ୍ ନାହିଁ। ମୁଁ କହିଲି ହଁ, ମୁଁ ମୋର ମୋତେ ନିଦ ଲାଗୁନି, ତମେ ଯାଅ ସବୁ 2 ଘଣ୍ଟା ଲେଖା ଘଣ୍ଟେ ଲେଖା ଶୋଇପଡ଼। ମୁଁ ତା ଭିତରେ ଯାଇକି ରୋଷେଇବାସ କଲି। ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ କହିଥିଲି, 8:30 9ଟା ଭିତରେ ମୋ ରୋଷେଇ ସବୁ ସରିଯାଇଥିଲା। ଏବେ ବି ସବୁ ସାରିକି ସବୁ କାମ ନିଜେ ଖାଇକି ଆସିକି ବସିଲି। ମୁଁ କହିଲି ସେ ତ ଉଠିନି, ତା ଭିତରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ପ୍ଲିଜ୍ ସାଙ୍ଗମାନେ କେହି ଖରାପ ଭାବିବେନି, କହୁଥିବେ ଦିଦି କ'ଣ ଆଜିକାଲି ଆଜିକାଲି କହି ଜେଣ୍ଡର ରିଭିଲ୍ କରୁନାହାନ୍ତି। ନାହିଁ, ମନଟା ସେଇଥିପାଇଁ ଟିକେ ଭଲ ନଥିଲା। ସକାଳୁ ଉଠିଲା ପରେ ଆଉ ଏଇସବୁ କାମ ରହିଲା, ତା ପାଇଁ ଟିକେ ବସିକି ଘଣ୍ଟେ ଦେଢ଼ ଘଣ୍ଟା କିଛି ନହେଲେ ଘଣ୍ଟେ ଦେଢ଼ ଘଣ୍ଟା ସରି ମୋ ମୁଣ୍ଡ କିଛି କାମ କରୁନି। ତା ପାଇଁ ପୁଣି 15-20 ମିନିଟ୍ ଟାଇମ୍ ଦରକାର ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ। ଆଉ ମାଇଣ୍ଡଟା ଠିକ୍ ରହିଲେ ସିନା ମୁଁ ଜେଣ୍ଡର ବିଷୟରେ କ'ଣ କହିବି। ଆଉ ମୋ ମାଇଣ୍ଡ ତ ସ୍ଥିର ନାହିଁ, ରାତିଆ ନିଦ୍ରା, ଆଉ ମୁଁ କ'ଣ କହିବି? ସେଥିପାଇଁ ପ୍ଲିଜ୍ କେହି ଖରାପ ଭାବିବେନି କି କେହି ରାଗିବେନି। ମୁଁ ନିହାତି କାଲି ଆଡ଼କୁ ଟ୍ରାଏ କରିବି ଦେବା ପାଇଁ, କିନ୍ତୁ ଆଜି ମୁଁ ଦେଇଥାନ୍ତି ଆଉ ଯଦି ଛୁଆର କଣ୍ଡିସନ ଟିକେ ଭଲ ଥାନ୍ତା। ଯେହେତୁ ମୁଁ ନିଜେ ରାତି ଅନିଦ୍ରା, ସିଏ ରାତି ଅନିଦ୍ରା, ଘରେ ସମସ୍ତେ ରାତି ଅନିଦ୍ରା, ତ ସକାଳୁ ଯାଇକି ମୁଁ ଟିକେ ସେ ରୋଷେଇବାସରେ ବ୍ୟସ୍ତ ରହିଲି। ମୁଁ ଯଦି ଏପଟେ ଭିଡ଼ିଓ ପାଖରେ ଟାଇମ୍ ଦେଇ ଦେଇଥାନ୍ତି 10-15 ମିନିଟ୍, ସେପଟେ ରୋଷେଇ ଡେରି ହେଇଥାନ୍ତା। ମୁଁ କହିଲି ଫଟାଫଟ ସେ ଶୋଇଛି ମାନେ ଏମାନେ ବି ସବୁ ଶୋଇପଡ଼ିଛନ୍ତି। ଭାଇନା ବି ସକାଳୁ ପୁରା 6ଟା ବେଳକୁ, 6ଟା ବେଳେ ସିଏ ବି ଶୋଇପଡ଼ିଲେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ। ସିଏ ରାତି ପୁରା ଅନିଦ୍ରା ହେଇଛନ୍ତି। ସମସ୍ତେ ଶୋଇ ସାରି ପଡ଼ିଲେ। ମୁଁ କହିଲି ଫଟାଫଟ ମୁଁ ଟିକେ ରୋଷେଇବାସ କରି ସାରିଦିଏ, ଯାହା ଯେତିକି ପାରୁଛି କରିଦିଏ, ତାପରେ ବସିବି। ତ ଏଇନା ଆସି 10ଟା ବାଜିଲାଣି। ଏ ଭିଡ଼ିଓ ଏବେ ଏଡିଟିଂ କରିକି ଆପଣମାନଙ୍କୁ ପହଞ୍ଚିଲା ସାୟଦ ବୋଧେ ହେଇଥିବ 12ଟା କି କେତେ ବୋଧେ ବାଜି ଯାଇଥିବ, 11ଟା 12ଟା ନିହାତି ହେଇଯିବ ବୋଲି ଭାବୁଛି। ଆଉ ନେଟ୍ ଆଉ ଇଏ ବିଷୟ ମାନେ ଉପରେ ଡିପେଣ୍ଡ କରୁଛି କେତେ ଜଲ୍ଦି ସିଏ ଏଡିଟିଂ ହେବ, କେତେ ଜଲ୍ଦି ଅପଲୋଡ଼ ହେବ, ସେଇଟା ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇ ଟାଇମ୍ରେ ମୁଁ ଆଉ ଜେଣ୍ଡର ରିଭିଲ୍ କରିବା ମାଇଣ୍ଡରେ ମୁଁ ନଥିଲି କି ଏବେ ବି ଆଜି ମୁଁ ଟୋଟାଲ ମାଇଣ୍ଡରେ ହିଁ ନାହିଁ ମୁଁ କରିବା ପାଇଁ। ମୁଁ କହିଲି ନା, ମୁଁ ଟିକେ ଭଲ ଥଣ୍ଡା ମାଇଣ୍ଡରେ, କୁଲ୍ ମାଇଣ୍ଡରେ ବସିକି ଜେଣ୍ଡର ରିଭିଲ୍ଟା କରିବି। କାଲିକି ଟ୍ରାଏ କରୁଛି ଦେବା ପାଇଁ। ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି, ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଆସିକି ଆପଣମାନଙ୍କୁ ଏଇ କଥାଟା ଜଣେଇଲି। ନହେଲେ ଯାହା ଯେମିତି ଭିଡ଼ିଓଟାକୁ ଅପଲୋଡ଼ କରିଥାନ୍ତି। ମୁଁ କହିଲି ନା, ସାଙ୍ଗମାନଙ୍କୁ କାଲି ଯେହେତୁ ମୁଁ କହିଦେଇଛି ଆଜି ମୁଁ ଜେଣ୍ଡର ରିଭିଲ୍ କରିବି, ସମସ୍ତେ ୱେଟ୍ କରିକି ଥିବେ। ଏଇ ଭିଡ଼ିଓ ଯିବ ମାନେ ନିହାତି କମେଣ୍ଟ କରିବେ। ପ୍ଲିଜ୍ ସାଙ୍ଗମାନେ କେହି କମେଣ୍ଟ ମାନେ ଆଜି କେହି ସେମିତି ରାଗିବନି କି କେହି କିଛି ଖରାପ ଭାବିବେନି, ମୁଁ ସେଥିପାଇଁ ହିଁ କରିନି। କ'ଣ କରିବା ଆଉ କ'ଣ ହେଉଛି ତାର ମୁଁ ବି ଜାଣିପାରୁନି। କେମିତି ତାର 21ଟା ସରିଗଲେ ମୁଁ ତାକୁ କ'ଣ କେମିତି କେଉଁଠି ଦେଖେଇବି କି କ'ଣ କରିବି, ସେଇଟା ଖାଲି ଠାକୁରଙ୍କୁ ଡାକୁଛି। ଆଉ 2-3 ଦିନ କେମିତି ଭଲରେ ଭଲରେ କଟିଯାଉ। ଆଉ 9ଟା ରାତି ହେଲେ ମାନେ ଆମକୁ ଛାନିଆ ପୁରା ପୁରେଇ ଦେଉଛି ସମସ୍ତଙ୍କୁ। ପୁରା 9ଟା ରାତି ହେଉଛି ମାନେ ସେ ଅଟୋମେଟିକ୍ କାନ୍ଦ ଷ୍ଟାର୍ଟ ହେଇଯାଉଛି। ପୁରା 3ଟାରୁ ମ୍ୟାକ୍ସିମମ୍ 4ଟା ଭିତରେ ତା କାନ୍ଦ ବନ୍ଦ। 4ଟା ବି ହଉନି, ପୁରା 3ଟା ବେଳକୁ ତା କାନ୍ଦ ଅଟୋମେଟିକ୍ ବନ୍ଦ ହେଇଯାଉଛି, କିଛି ବି ଦରକାର ନାହିଁ। ଆଉ ହେଇ ଏପର୍ଯ୍ୟନ୍ତ ଶୋଇଛି, 3ଟା ରାତିରୁ ଏପର୍ଯ୍ୟନ୍ତ ଶୋଇଛି। ମଝିରେ ଖାଲି ତାକୁ ଫିଡ଼ିଂ ତ କରିନଥିଲା, ତାକୁ ବୋଟଲ ଦେଇଥିଲି ଉଠେଇକି, ମୁଁ ତ ଦେଇନଥିଲି, ମୁଁ ରୋଷେଇ କରୁଥିଲି, ଭଉଣୀ ତାର ନେଇକି ଦେଇଦେଇଥିଲା ଗୋଳିକି, ବାସ୍ ସେତିକି। ଏପର୍ଯ୍ୟନ୍ତ ଶୋଇଛି। ଆସିକି ଟାଇମ୍ କେତେଟା ହେଲାଣି ମୁଁ ଆଉ ଜାଣିନି, 10:30 କେତେଟା ହେଲାଣି, 10:49 ହେଇଗଲାଣି। ଏପର୍ଯ୍ୟନ୍ତ ହେଇ ଶୋଇଛି ରାତି 3ଟାରୁ। ଦିନ ଯାକ ଆରାମସେ ଶୋଇପଡୁଛି, ରାତି ତ ହେଲେ ପୁରା ମାନେ କୋଳରେ ରହୁନି କି କାନ୍ଧରେ ରହୁନି କି ଖାଉନି କି ମାନେ ପୁରା ତ ମାନେ ଅଜବ ପ୍ରକାର କାନ୍ଦ। ଆଉ ମୁଁ ଜେଣ୍ଡର ରିଭିଲ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ତା କାନ୍ଦ ଦେଖି ଭଗବାନଙ୍କୁ ଡାକୁଛି ସବୁ କିଛି ମାନେ ଭଲ ହେଇଯାଉ। କିନ୍ତୁ ମୋର ଫାଷ୍ଟ ଛୁଆ ବେଳକୁ ମୁଁ ବହୁତ ସାରା ମାନସିକ କରିଥିଲି, ବହୁତ ସାରା ଇଏ କରିଥିଲି, କିନ୍ତୁ ଆ ବେଳକୁ ମୁଁ ଗୋଟେ କୋଉଠି ସାମାନ ସତରେ କୋଉଠି ଗୋଟେ ବି ମୁଁ ମାନେ ନଡ଼ିଆ ଗୋଟେ ମାନସିକ କରିନି। କିନ୍ତୁ ଏମିତି ସିଚୁଏସନ୍ ହେଇଗଲା, ମାନେ ଭଗବାନଙ୍କୁ ଡାକୁଛି କେମିତି ସେ ନ କାନ୍ଦୁ କି କେମିତି ନ କାନ୍ଦୁ କି ଛୁଆଟା ନ କାନ୍ଦୁ, କ'ଣ ତାର ହେଉଛି, କ'ଣ ତାର ମେଡ଼ିସିନ ଖାଉଛି, ପେଟ କଟା ମେଡ଼ିସିନ ସବୁ କିଛି ଖାଉଛି।
ଆଉ ଖାଲି ମୁଁ ଅନେଇଛି ଟିକେ 21ଟା ସରିଗଲା ପରେ ଆଉ ଡକ୍ଟର ଦେଖିବି, କ'ଣ ଦେଖେଇବି। ଆଉ ଦିନ ଯାକ କିଛି ନାହିଁ, ଆରାମସେ ଖେଳୁଛି, ଚାହୁଁଛି, ବସୁଛି, ସବୁ ଭଲ। ରାତି 9ଟା ପରୁ ତାର ମାନେ ଆରମ୍ଭ ହେଇଯାଉଛି। ତ ବହୁତ ଜଣ ବହୁତ ପ୍ରକାର କଥା କହୁଛନ୍ତି, ଗାଁ ଗହଳି କଥା ବହୁତ ଜଣ କହୁଛନ୍ତି, ମେଡ଼ିକାଲ କଥା ବି ବହୁତ ଜଣ କହୁଛନ୍ତି, ପେଟ କାଟୁଥିବ, କ'ଣ ହେଉଥିବ, ନାହିଁ ଇଏ ନାହିଁ ତ ପୁରା ଶୁଖିଗଲାଣି। ବହୁତ ଜଣ ବହୁତ କଥା କହୁଛନ୍ତି। ତ ତାର ପ୍ରତିକାର ସବୁ ମାନେ ତାର 21 ସରିଲା ପରେ ହବ। ସେତେ ପର୍ଯ୍ୟନ୍ତ ଖାଲି ଭଗବାନଙ୍କୁ ଡାକୁଛି କେମିତି ଛୁଆଟାର କିଛି ନ ହଉ, ମାନେ କିଛି ନ ହଉ ମାନେ କ'ଣ କହିଲେ କିନ୍ତୁ ନ କାନ୍ଦୁ ସିଏ। ଆଉ କାନ୍ଦିଲା ବେଳକୁ ଆପଣମାନେ ଜାଣିଥିବେ, ଛୋଟ ଛୁଆ ରାହା ଟିକେ କାନ୍ଦି କିନ୍ତୁ ଆଁ କରିକି ରହୁଛି, ମୋର ମାନେ ମନ ଅସ୍ଥିର ହେଇଯାଉଛି। ଆଉ କ'ଣ ଆପଣମାନଙ୍କୁ ଜେଣ୍ଡର ରିଭିଲ୍ କରିବି। ଆଉ ସାଙ୍ଗମାନେ, ଭିଡ଼ିଓଟା ଏମିତିରେ ବହୁତ ଲଙ୍ଗ ହେଇଗଲାଣି। ଏମିତିରେ ଭିଡ଼ିଓଟା ଅଲରେଡ଼ି ସକାଳୁ ଷ୍ଟାର୍ଟ କରିଥିଲି, ଏଣ୍ଡ ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଗଲାଣି, ବହୁତ ଗପି ସାରିଲିଣି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର କଥାଟି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ବହୁତ ସାରା ବ୍ଲେସିଂ କରିଦିଅନ୍ତୁ ସେ ନ କାନ୍ଦିବା ପାଇଁ, କି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି। ଆଉ ଗୋଟେ ଭଉଣୀ ବି ଦେଇଥିଲେ ଗୋଟେ ମେଡ଼ିସିନ ନା, ମୁଁ କହିଲି ଭାଇନାଙ୍କୁ କହୁଥିଲି, ଭାଇନା କହିଲେ ଠିକ୍ ଅଛି, ମେଡ଼ିସିନଟା ତ ଆମର ତ ଗାଁ ଗହଳିରେ କିଛି ମିଳୁନି। କହିଲେ ମୁଁ କାଲି ଯାଏ କେନ୍ଦ୍ରାପଡ଼ା ଯାଏ, ମୁଁ ଦେଖେ ଅଛି ନା ନାହିଁ, ନହେଲେ ଚଣ୍ଡିଖୋଲ ଯାଏ ଦେଖିବି, ଦେଖିବା କ'ଣ ହେଉଛି। ସେ ଭଉଣୀ ଜଣକ ଲେଖିଥିଲେ, କହିଲେ ସେଇ ମେଡ଼ିସିନ ଦିଅନ୍ତୁ। ଆଉ ତ ଚାଲନ୍ତୁ, କେହି ଖରାପ ଭାବିବେନି ପ୍ଲିଜ୍ ସାଙ୍ଗମାନେ, ଯେହେତୁ କାଲି କଥା ଦେଇଥିଲି ଆପଣମାନଙ୍କୁ ଜେଣ୍ଡର ରିଭିଲ୍ କରିବା ପାଇଁ, କଥା ରଖିପାରୁନି, ପ୍ଲିଜ୍ କେହି ଖରାପ ଭାବିବେନି ଟିକେ ମୋ କଥା ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମନ ଦୁଃଖରେ ବି ବାଇ ବାଇ କହିକି ଭିଡ଼ିଓଟା ଏଣ୍ଡ କରୁଛି। ମନ ଟୋଟାଲ ବି ଖୁସି ନାହିଁ, କୋଉଠି ନା କୋଉଠି ଗୋଟେ ଦୁଃଖ ଲାଗୁଛି ଛୁଆ ପାଇଁ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଆଶା କରୁଛି ଯେ ଟ୍ରାଏ କରିବି ନେକ୍ସଟ ଭିଡ଼ିଓଟା ଜେଣ୍ଡର ରିଭିଲ୍ କରିବା ପାଇଁ। ତ ଭଗବାନଙ୍କର ଇଚ୍ଛା, ଛୁଆ ଉପରେ ଡିପେଣ୍ଡ କରେ, ମାଇଣ୍ଡ ଉପରେ ଡିପେଣ୍ଡ କରେ, ଟେନସନ୍ ରହୁଛି କି ଫ୍ରି ରହୁଛି କି କ'ଣ ହେଉଛି ସେଟା କେହି କହିପାରିବେନି। ଆପଣମାନଙ୍କର ଢେର ସାରା ବ୍ଲେସିଂ ବି ଦରକାର। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉ ସାଙ୍ଗମାନେ, ରହୁଛି, ବାଏ, ଜୟ ଜଗନ୍ନାଥ, ଲଭ୍ you all.
ସାଙ୍ଗମାନେ ଦେଖନ୍ତୁ, ଭୋର 3ଟା ହେଇଗଲାଣି ସୁଦ୍ଧା ତା କାନ୍ଦ ବନ୍ଦ ହେଇନି। ବୋଉ ତାକୁ ବେଡ଼୍ ଉପରେ ଧରିକି ବସିଛି, ଭଉଣୀ ତଳେ ବସିଛି, ଭାଇନା ବସିଛନ୍ତି, ମୁଁ ବସିଛି, ତଥାପି ତା କାନ୍ଦ ବନ୍ଦ ହେଉନି। ରାତି ସାରା ଛୁଆଟା କାନ୍ଦି କାନ୍ଦି ପୁରା।